କରୋନା ମୁକାବିଲା ଲାଗି ଓଡ଼ିଶା ସାରା ଲକଡାଉନ। ଆଜି ଅଧା ରାତିନୁ ସବୁ 30 ଜିଲ୍ଲା ଲକଡାଉନ ଘୋଷଣା କଲେ ସରକାର, 29 ତକ ହେବା ଲାଗୁ। ଲକଡାଉନ ବେଲକେ ଖୋଲା ରହିବା ବ୍ୟାଙ୍କ ଆର୍ ପେଟ୍ରୋଲ ପମ୍ପ, ଏଟିଏମ୍ ମାନକୁ ପଇସା ଭର୍ତ୍ତି ରଖବାର କେ ବ୍ୟାଙ୍କ ମାନକୁ ନିର୍ଦ୍ଦେଶ। ପରିବା, ଗୁରସ, ଫଲ ଆର୍ ଔଷଧ ଦୁକାନ ସାଙ୍ଗେ ଯେନ୍ତା ଚାଲବାର କଥା ସେନ୍ତା ଚାଲୁ ରହିବା ଜରୁରୀ ସେବା। ଏଟିଏମ୍ ନୁ ପଇସା ଉଠାବାର ନେଇକରି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କର ବଡ଼ ଘୋଷଣା। ଯେନ୍ କେନ୍ସି ବ୍ୟାଙ୍କ ନୁ ବିନା ଶୁଳ୍କ ନେ ଡେବିଟ୍ କାର୍ଡ ନେ ଉଠେଇ ହେବା ପଇସା, 3 ମାସ ତକ ନିୟମ ନେ କୋହଲ। କରୋନା ଲାଗି ଟିକସ ଦାଖଲ ଅବଧି କୋହଲ କଲା କେନ୍ଦ୍ର। ଜୁନ୍ 30 ତକ ବଢ଼ଲା ଆୟକର ଆର୍ ଜିଏସଟି ଦାଖଲ ସମୟ। ଡେରି ନେ ଦାଖଲ ଫାଇନ୍ 12 ନୁ 9% କେ କମଲା। ବଜାର ନେ ମାସ୍କ ଆର୍ ସାନିଟାଇଜର ଅଭାବ କେ ଦେଖି ଆଗକେ ବଢ଼ିଛନ୍ ମହିଳା ସଂଗଠନ। ଲୋକଙ୍କୁ କମ ଦାମ ନେ ଯୋଗାଉଛନ୍ ମାସ୍କ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ କରୋନା କେ ନେଇକରି ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ସାରା ଓଡ଼ିଶା ଲକଡାଉନ ଘୋଷଣା କରିଛନ୍ ରାଜ୍ୟ ସରକାର। ସବୁ 30ଟା ଜିଲ୍ଲା କେ ଲକଡାଉନ କରବାର ନେଇକରି ସରକାର ନିଷ୍ପତ୍ତି ନେଇଛନ୍। ଆଜି ଅଧା ରାତିନୁ ମାର୍ଚ୍ଚ 29 ତାରିଖ ତକ ଅଧା ରାତି ତକ ବାକି 16ଟା ଜିଲ୍ଲା ଲକଡାଉନ ହେବା। ପହିଲା 5ଟା ଜିଲ୍ଲା ଆର୍ ଗଲାକାଲି 9ଟା ଜିଲ୍ଲା କେ ଲକଡାଉନ ଘୋଷଣା କରିଥିଲେ ରାଜ୍ୟ ସରକାର। ଗଲା 22 ତାରିଖନୁ 5ଟା ଜିଲ୍ଲା ଯେନ୍ତାକି ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ କେ ଲକଡାଉନ ଘୋଷଣା କରିଥିଲେ। ପଛେ ଆଜିନୁ ଆର୍ 9ଟା ଜିଲ୍ଲା ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଆର୍ ଝାରସୁଗୁଡ଼ା କେ ଲକଡାଉନ ଘୋଷଣା କରିଥିଲେ। ଆର୍ 16ଟା ଜିଲ୍ଲା ଯୋଡ଼ି ହେଇଯିବାର ପରେ ଏବେ ପୁରା ଓଡ଼ିଶା ଲକଡାଉନ ରହିବା। କରୋନା ମୁକାବିଲା ନେଇକରି କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ନେଇକରି ସୂଚନା ଦେଇଛନ୍।
ଆପଣମାନେ ଜାଣିଛନ୍ତି, ପ୍ରଥମେ ଲକଡାଉନ ଆନାଉନ୍ସମେଣ୍ଟ ହେଇଥିଲା 5ଟି ଜିଲ୍ଲାକୁ ନେଇକି, ତାପରେ ହେଲା 9ଟି ଜିଲ୍ଲା। 5ଟି ଜିଲ୍ଲା ପ୍ରଥମେ ନିଆହେଲା ଯେଉଁଗୁଡ଼ାକ କୋଷ୍ଟାଲ ଓଡ଼ିଶାର ଥିଲା, ଆମର ଉପକୂଳ ଜିଲ୍ଲା ଯେଉଁଗୁଡ଼ାକ। ତା କାରଣ ସବୁଠୁ ବେଶୀ ବିଦେଶ ଫେରନ୍ତା ଲୋକ ଏଇ ଏରିଆରେ ଥିଲେ। ତାପରେ ଦେଖାଗଲା ଯେ ବିଦେଶ ଫେରନ୍ତା ଲୋକ ଆଉ 9ଟି ଜିଲ୍ଲାରେ ମଧ୍ୟ ଅଛନ୍ତି, ତେଣୁ ସେଠି ସଂକ୍ରମଣର ଭୟକୁ ରୋକିବା ପାଇଁ ସେଇ 9ଟି ଜିଲ୍ଲାକୁ ଆମେ ଲକଡାଉନକୁ ଆଣିଥିଲୁ। ଏଇ ଲକଡାଉନ ପ୍ରଥମ ପର୍ଯ୍ୟାୟରେ 29 ମାର୍ଚ୍ଚର ମଧ୍ୟରାତ୍ରି ପର୍ଯ୍ୟନ୍ତ ରଖାଯାଇଛି। ତେବେ ଆଜି ମଧ୍ୟରାତ୍ରି ଠାରୁ, ଆଜି ରାତି 12ଟା ଠାରୁ ଜିଲ୍ଲାର 30ଟି ଯାକ ଜିଲ୍ଲା, ରାଜ୍ୟର 30ଟି ଯାକ ଜିଲ୍ଲା, ସବୁ ଜିଲ୍ଲା ଲକଡାଉନରେ ରହିବେ। ଯେଉଁ ଜିଲ୍ଲାମାନେ ଏଇ 14ଟି ଜିଲ୍ଲା ବାହାରେ ଅଛନ୍ତି, 16ଟି ଜିଲ୍ଲା, ତାଙ୍କ ଜିଲ୍ଲାପାଳମାନଙ୍କୁ ନେଇକି ଏକ ବିଶେଷ ସମ୍ମିଳନୀ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିକେ ଆଗରୁ ତାକୁ ସମ୍ପନ୍ନ କରାହେଇଛି ଏବଂ ଜିଲ୍ଲାପାଳମାନଙ୍କୁ କୁହାହେଇଛି ଯେ ଆଜି ରାତି 12ଟା ଠାରୁ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଯେମିତି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଜାରି ରହିଛି ଲକଡାଉନ, ସେହିପରି ପୁରା ଷ୍ଟେଟ୍ ଲକଡାଉନକୁ ଆସିବ।
କରୋନା ମୁକାବିଲା ଲାଗି ଓଡ଼ିଶା ସାରା ଲକଡାଉନ ଲାଗି ଘୋଷଣା କରିଛନ୍ ସରକାର। ତ ଏ ନେଇକରି ଅଧିକା ସୂଚନା ଲାଗି ଜିମା ସମ୍ବଲପୁର, ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ରାଉରକେଲା ନେ ଅଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ସୂଚନା ଦେବାର ଲାଗି। ତ ପହଲା ଜିମା ସମ୍ବଲପୁର, ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଆପଣଙ୍କନୁ ଜାନବାର କେ ଚାହେମି ଯେ କରୋନାର କାଲ ଭିତରେ କେନ୍ତା ଦେଖୁଛନ୍ ସମ୍ବଲପୁରର ହାଲ?
ଦେଖୁନ୍, ଲକଡାଉନ ଆଜ 3 ନମ୍ବର ଦିନ ହେ। କାଲ ଯେତ୍କି ଭିଡ଼ ଥିଲା, ଯେତ୍କି କ୍ରାଉଡ୍ ଥିଲା, ଆଜ ଟିକେ କମିଛେ। ହେଲେ ବି ବହୁତ ଲୋକ ଭିନ୍ନ ଭିନ୍ନ ବାହାନା ଦେଖେଇ କରି ପୋଲିସକେ ଠକବା ଲାଗି ଉଦ୍ୟମ କରୁଛନ୍, ଠକବା ଲାଗି ଚେଷ୍ଟା କରୁଛନ୍। ସେଥିଲାଗି ପୋଲିସ ଗୋଟେ ଝାମେଲା ପରିସ୍ଥିତି ପୋଲିସ ପାଇଁ ହେଇଛେ। ହେଲେ ଭିନ୍ନ ଭିନ୍ନ ବାହାନା କରି ସେମାନେ ଯାଉଛନ୍। ମୁଇଁ ଇହା ଯାଉଛି ଚର୍ଚ୍ଚ ଛକ ଠାନେ ଅଛେ। ଏ ଯେନ୍ ରାସ୍ତା ଦେଖୁଛନ୍, ୟାକେ ଛାକା ଏଇ ରାସ୍ତା ଯାଇଛେ ବୁଢ଼ା ରାଜାକେ, ଆର୍ ଗୋଟେ ରାସ୍ତା ମୋଦିପଡ଼ାକେ ଯାଇଛି, ଆର୍ ଗୋଟେ ରାସ୍ତା ଯାଇଛେ ଲକ୍ଷ୍ମୀ ଟକିସ୍କେ। ଆପଣ ଦେଖୁନ୍, ଏଠାନେ ପୋଲିସ ପୁରା ଚେକିଂ କରୁଛେ। ଆଜ ଚେକିଂ କେ ଥୋଡ଼ା କଡ଼ା ଜହ ଟାଇଟ୍ କରିଛେ। ଆର୍ ଆଜ 4 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ମୋଟ 6 ଜଣଙ୍କ ନାଁରେ କେସ୍ କରାଯାଇଛେ। ସେମାନଙ୍କ ଭିତରୁ 4 ଜଣ ଯେନ୍ମାନେ ଇଲିଗାଲି ବାଇକ୍ ରାଇଡ଼ିଂ କରୁଥିଲେ, ଆର୍ ତାର ସାଙ୍ଗେ ସାଙ୍ଗେ ଆର୍ 2 ଜଣ ବେପାରୀଙ୍କ ନାଁରେ ଭଳି ମାମଲା ରୁଜୁ କରାହେଇଛି। ମୋଟ 6 ଜଣଙ୍କ ନାଁରେ ମାମଲା ରୁଜୁ କରାହେଇଛି। ଇଏ ଦେଖୁନ୍, ଇଏ ହେଉଛି ଜିଏମ୍ ୟୁନିଭର୍ସିଟି ସାମ୍ନାରେ ଥିବା ଫ୍ଲାଏଓଭର। ଏଠି ପୋଲିସ ଚେକିଂ କରୁଛେ। ଟାଉନ ଥାନା ଆଇଆଇସି ମଧ୍ୟ ଅଛନ୍, ଆର୍ ପୁଲିସ ଅଧିକାରୀମାନେ ଅଛନ୍, ପୋଲିସ ଷ୍ଟାଫ୍ ମାନେ ଅଛନ୍। ଆଜନୁ ଇଏ କଟକଣାକେ ଏ ଯେନ୍ ଚେକିଂ ପ୍ରକ୍ରିୟାକେ ଜହ ଟାଇଟ୍ କରାହେଇଛି, ଜହ କଡ଼ା କରାଯାଇଛି। ସେଥିଲାଗି ପୋଲିସ ମାନେ ଲୋକମାନେ ନାଇଁ ମାରବାର ଭିନ୍ନ ଭିନ୍ନ ବାହାନା, ଭିନ୍ନ ଭିନ୍ନ ଆଲ ଦେଖିକରି ସେମାନେ ଆସୁଛନ୍, ଯିବାର ଲାଗି ରାଜରାସ୍ତାକେ ଆସୁଛନ୍, ଉତରୁଛନ୍। ପୋଲିସ ଚାହୁଁଛି, ଇହାଦେ ପ୍ରଶାସନ ଚାହୁଁଛି, ରାଜ୍ୟ ସରକାର ଚାହୁଁଛନ୍, ଯେହେତୁ ଇହାଦେ ଲକଡାଉନ୍ ଅଛେ, ସେଥିଲାଗି ନିହାତି ଜରୁରୀ ଥିଲେ ସେମାନେ ବାହାରକେ ଆସିବାର କଥା। ହେଲେ ଲୋକମାନଙ୍କ ପାଖେ ବହୁତଟେ ବାହାନା ଅଛି, ଭିନ୍ନ ଭିନ୍ନ କିସମର ବାହାନା ଦେଖିକରି ସେମାନେ ଆସୁଛନ୍, ଦରକାର ନାହିଁ ଥିଲେ ବି ସେମାନେ ଆସୁଛନ୍। ସେଥିଲାଗି ଆଜନୁ ସମ୍ବଲପୁର ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛେ। ଆପଣ ଦେଖନ୍ତୁ, ଇହାଦେ ଚେକିଂ ଚାଲିଛେ, ସେନେ ଟୁ ହ୍ୱିଲର ରାଇଡରକେ ପୋଲିସ ପଚରା ଉଚରା କରୁଛି, କାହିଁଥିଲେ ସେମାନେ ବାହାରକେ ଆସିଛନ୍। ଆର୍ ମୁଁ କ୍ୟାମେରା ପର୍ସନ ବହୁତ ଲୋକ ବାହାରେ ଯେନ୍ ଦେଖୁଛନ୍ତି, ଦୁଇ ରାସ୍ତା ନାହିଁ, କାର୍ କିଏ କାର୍ରେ ଆସୁଛି, କିଏ ବାଇକ୍ରେ ଆସୁଛି। ହେନ୍ତା ନୁହେଁ କି ସମକର ପୁରା ଅର୍ଜେଣ୍ଟ କାମ ଅଛି। ଅର୍ଜେଣ୍ଟ କାମ ଥିବା, କିଏ ମେଡ଼ିକାଲ କାମ ଯାଉଥିବା, କିଏ ଗ୍ରୋସରୀ, କିଏ ସାମାନ, କିଏ ଭେଜିଟେବଲ୍ସ ଘିନବା ଲାଗି ଯାଉଥିବା, ଇତାର ମାନେ ହେଉଛି ସମକର କାମ ଅଛେ। ଇହାଦେ ଲକଡାଉନ୍ ଅଛେ, ଏନ୍ତା ସ୍ଥିତିନେ ସମୟ ଭିନେ ଭିନେ ବାହାନା ଦେଖେଇ କରି ଯାଉଛନ୍, ଯେନ୍ଟାକି ପୋଲିସ ଲାଗି ଗୋଟେ ଅକଲିଆ ପରିସ୍ଥିତି ସୃଷ୍ଟି କରୁଛେ। ପୋଲିସ ସାଙ୍ଗେ ଆର୍ଗୁମେଣ୍ଟ ଚାଲିଛେ, ଲୋକମାନେ ଆର୍ଗୁମେଣ୍ଟ କରୁଛନ୍ ପୋଲିସ ସାଙ୍ଗେ, କାଁ ହେଲେ ଯେ ଆମକୁ ନାଇଁ ଛାଡ଼ବ। ହେଲେ ସେମାନେ ବୁଝବାର ନାହିଁ ଇହାଦେ ବାହାରକେ ଆସିଲେ କେତେ ଅସୁବିଧା ହେବା, କାଣା ଅସୁବିଧା ହେବା, କାଣା ହାରମ ହେବା। ଇତାର ଦିଗେ ରାଜ୍ୟ ସରକାର ବାର ବାର ଅପିଲ କରୁଛନ୍, କେନ୍ଦ୍ର ସରକାର ବାର ବାର ଅପିଲ କରୁଛନ୍, ନିହାତି ଜରୁରୀ ନାଇଁ ଥିଲେ ବାହାରକେ ନାଇଁ ଆସିବାର ଲାଗି। ଆପଣ ଦେଖୁନ୍, ଏଠାନେ ଲୋକମାନଙ୍କ ସାଙ୍ଗେ ଆର୍ଗୁମେଣ୍ଟ ଚାଲିଛି, ଲୋକେ ପୋଲିସ ସାଙ୍ଗେ ଆର୍ଗୁମେଣ୍ଟ କରୁଛନ୍। ବହୁତଟେ ଲୋକ ଏଠାନେ ଠୁଲ ହେଲେନ, 2-3 ମିନିଟ୍ ଭିତରେ ବହୁତଟେ ଲୋକ ଗୋଟେ ଜାଗାରେ ଠୁଲ ହଉଛନ୍, ଯିବାର ଲାଗି ପୋଲିସ ଅଟକେଇଛେ। ଆପଣ ଏଇ ଦୃଶ୍ୟ ବୟାନ କରୁଛେ ଯେ ଲୋକମାନେ କେତେ ସଂଖ୍ୟାର ଲୋକ ରାସ୍ତାକେ ଉତରୁଛନ୍ ଯିବା ଆସିବା କରବା ଲାଗି, ହେନ୍ତା ଜଣା ନାଇଁ ପଡ଼ବାର। ଏ ଦୃଶ୍ୟ ଆପଣ ଦେଖିଲେ ଆପଣ ଅନୁମାନ ନାଇଁ କରିପାରିବେ କି ଇହାଦେ ସମ୍ବଲପୁରରେ ଲକଡାଉନ ପରିସ୍ଥିତି ଅଛି। ତ ଏଥିଲାଗି ପୋଲିସ ସାଙ୍ଗେ ସାମ୍ନାସାମ୍ନି ହେଉଛି, ଲୋକେ ପୋଲିସ ସାଙ୍ଗେ ଆର୍ଗୁମେଣ୍ଟ କରୁଛନ୍, କାହା ହେଲା ଯେ ନାଇଁ ଛାଡ଼ବେ। ଯେନ୍ ଲକଡାଉନ ପରିସ୍ଥିତି ରାଜନୀ ଏବେ କରୋନା ଲାଗି ଯେନ୍ତା ସ୍ଥିତି ସୃଷ୍ଟି ହେଇଛି, କେନ୍ତା ସ୍ଥିତି ଦେଖାଦେଇଛି, ସେଥିଲାଗି ବାର ବାର ଅପିଲ କରାହେଉଛି, ଯେନ୍ମାନଙ୍କର ନିହାତି ଜରୁରୀ କାମ ଅଛି ସେମାନେ ବାହାରକୁ ଆସିବାର କଥା। କିନ୍ତୁ ସମ୍ବଲପୁରରେ କାଲ ଯେନ୍ ବ୍ୟତିକ୍ରମ ଦେଖା ହେଇଥିଲା, ଆଜ ଟିକେ କମିଛି। ହେଲେ
ତ ସଞ୍ଜୟ, ଜାନବାର କେ ଚାହିଁମି ଯେ ଯେହେତୁ ସମ୍ବଲପୁର ସହରେ ଲକଡାଉନ ଅଛେ, ଲୋକଙ୍କୁ ବାର ବାର କୁହାଯାଉଛେ ଯେ ଜରୁରୀ କାମ କିଛି ନାଇଁ ଥିଲେ ଘରୁ ଭଟାକେ ନାଇଁ ବାହାର, ନିଜର ଲାଗି ସତର୍କ ରହ, ସ୍ୱସ୍ଥ ରହ ବୋଲିକିରି, ତାର ବାହାରେ ବି ଇହାଦେ ଯେନ୍ ଚିତ୍ରଟା ଆପଣ ଦେଖଉଛନ୍, ଏନ୍ତା ପ୍ରକାର ସମ୍ବଲପୁରର ସବୁ ଜାଗା ନେକେ ସବୁଆଡ଼େ ପୁଲିସ ଏନ୍ତା କାର୍ଯ୍ୟାନୁଷ୍ଠାନ ନଉଛେ କେଁ?
ଦେଖନ୍ତୁ, ଆଜ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ କଡ଼ା କରାହେଇଛେ। ଏନ୍ତା ହେଲେ ବହୁତ ଲୋକ ଅଛନ୍ ଯେନ୍ମାନେ ସଚେତନ ଆନ୍, ଆୱାର ଆନ୍, ସେମାନେ ଟିଭି ଦେଖୁଛନ୍, ପେପର ପଢ଼ୁଛନ୍, ତାର ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆ ବି ଦେଖୁଛନ୍। ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ ଅଛି, ସେମାନେ ବାହାରକେ ନାଇଁ ଆସିବାର। ଏ କିଛି ଲୋକ ଅଛନ୍ ଯେନ୍ମାନେ ବାହାରକେ ଆସୁଛନ୍ ଆର୍ ପୋଲିସ ସାଙ୍ଗେ ବହୁତ ଆର୍ଗୁମେଣ୍ଟ କରୁଛନ୍। ଆପଣ ଦେଖିପାରିବେ, ଏ ଯେନ୍ମାନେ ଅଛନ୍ ଏହା ଦେଖୁନ୍, ସେମାନେ ଭଲେ ଆର୍ଗୁମେଣ୍ଟ କରୁଛନ୍ ଆର୍ କିଛି ଲୋକ ପୋଲିସ ଫିରେଇ ଦଉଛି ଏଠାନୁ। ସଫିସିଏଣ୍ଟ ଯଦି ରିଜନ୍ ନାହିଁ, ସଫିସିଏଣ୍ଟ ଜଷ୍ଟିଫିକେସନ୍ ନାହିଁ ବାହାରେ ବୋଲବାଟା। ଆପଣ ଦେଖୁନ୍, ଏଇ ଯେନ୍ ଦୁଇ ଜଣକୁ ଆସୁଛି, ଆପଣ ଦେଖୁନ୍, ସେମାନେ କହୁଛନ୍, ଇଏ ଫିରି କରି ଯାଉଛନ୍। ସେମାନେ ବାହାରକେ ଆସୁଛନ୍ ବିନା କାରଣରେ, କିଛି ଅର୍ଜେନ୍ସି ନାହିଁ ଥାଇ ହେଲେ ବି ସେମାନେ ବାହାରକେ ଆସୁଛନ୍। ପୋଲିସ ସେଥିଲାଗି କାର୍ଯ୍ୟାନୁଷ୍ଠାନକେ କଡ଼ାକଡ଼ି କରିছে ଆର୍ ଆଜ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସେମାନଙ୍କ ଭିତରୁ 2 ଜଣ ବେପାରୀ ଆର୍ 2 ଜଣ ବାଇକ୍ ରାଇଡର। ଆର୍ ଇ ଘଟଣାନେ ଦୁଇଟା ବାଇକ୍ ବି ସିଜ୍ କରାହେଇଛେ। ଆଜଠୁ ପୋଲିସର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାହେଇଛି। ଯେନ୍ମାନେ ବାହାରକେ ଉତରୁଛନ୍, ବାହାରକେ ଆସୁଛନ୍ ବିନା କାରଣତି, ସେମାନଙ୍କୁ କଣ୍ଟ୍ରୋଲ କରବା ଲାଗି ହେଥିଲାଗି ପୋଲିସ କାର୍ଯ୍ୟାନୁଷ୍ଠାନ, ପୋଲିସର ପଦକ୍ଷେପ ଜହ କଡ଼ା କରିଛି। ସେଥିଲାଗି ଆପଣ ଏଇ ଦୃଶ୍ୟ ଆପଣ ଦେଖିପାରୁଛନ୍, ଏଥିରୁ ଜଣାପଡ଼ୁଛି ଲୋକମାନେ ଆଇନ ମାନବା ଲାଗି ସେମାନଙ୍କ ଭିତରେ କେତେ ଇଚ୍ଛା ଅଛି, କେତେ ଇଚ୍ଛା ନାହିଁ। ସେଥିଲାଗି ଶେଷେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବା ଲାଗି।
ନିହାତି ସଞ୍ଜୟ, ଆପଣ ଯାହା ଇହାଦେ ଦେଖଉଛନ୍ ଭିଜୁଆଲ ଆମକୁ ସମ୍ବଲପୁରର, ନିହାତି ଭାବେ ଚିନ୍ତା କରବାର କଥା, କାହିଁକି ବାର ବାର ଅପିଲ କରାଯାଉଛେ ଯେ ଘର ମାନଙ୍କୁ ରହୁନ୍, ସ୍ୱସ୍ଥ ରହୁନ୍, ବାହାରକେ ନାଇଁ ବାହାରୁନ୍ ଜରୁରୀ ଥିଲେ। ହେଲେ ବି ସେମାନେ ଲୋକମାନେ ବି ବୁଝବାର କଥା ଯେ ପୁଲିସ ପ୍ରଶାସନ ଏଇଟା ନିଜର ଲାଗି ନାଇଁ କରବାର, ଲୋକମାନଙ୍କର ଲାଗି ଏକା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆମକୁ ସମ୍ବଲପୁରରୁ ତାଜା ଚିତ୍ର ଦେଖିଥିବା ଲାଗି। ସିଆଡ଼େ ଜିମା ଷ୍ଟିଲ୍ ସିଟି ରାଉରକେଲା, ସେନେ କେନ୍ତା ଅଛେ ଲକଡାଉନ ଯେହେତୁ ସବୁଆଡ଼େ ହେଉଛେ, ସେନେ କେନ୍ତା ପ୍ରଭାବ ପଡ଼ିଛେ ଜାନବାର ଲାଗି ତ ଆମର ସାଙ୍ଗେ ଯୋଡ଼ିଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣଙ୍କନୁ ଜାନବାର କେ ଚାହିଁବି, କାଣା ଦେଖୁଛନ୍ ରାଉରକେଲା ନେ ଚିତ୍ର ମୋଟାମୋଟି ଭାବେ ୟାଦି?
ଦେଖୁন ପଲ୍ଲବୀ, ଇହାଦେ ଯେନ୍ ଦୁରୁଷ ଦେଖାଉଥିଲେ ସମ୍ବଲପୁର ସଞ୍ଜୟ ଜେନା ଯାହା ଦୁରୁଷ ଦେଖାଉଥିଲେ, ଠିକ୍ ସେନ୍ତା ହିଁ ଦୁରୁଷ ହଉଛେ ରାଉରକେଲା ସହର ବି। ରାଉରକେଲା କେ ମିନି ଇଣ୍ଡିଆ ବୋଲିକିରି କୁହାଯାଇଥିସି। ଆପଣ ଆମେ ଇହାଦେ ଯେନୁ ଅଛୁ, ଇଟା ହଉଛେ ଉଦିତ ନଗର ଆମ୍ବେଦକର ଛକ, ଯେନୁ ପୁଲିସ ବି ଆକ୍ସନ ମୁଡ୍ କେ ଆସିଛେ। ଗଲାକାଲି ଯେନ୍ ଜାଗାରେ ପୁଲିସ ଲୋକମାନଙ୍କୁ ତାମାନେ ବୁଝାଉଥିଲା, ଲୋକମାନେ ଯାହାର କାମ ଥାଉ କି ନାଇଁ ଥାଉ ସମସ୍ତେ ଭଟାକେ ବାହାରିଥିଲେ। ଗଲାକାଲି ଲଗଭଗ 80% ଲୋକ ଇ ରାସ୍ତାରେ ଚାଲିକରି ଯାଉଥିଲେ ଏବଂ ସମସ୍ତେ ବୁଲାବୁଲି କରୁଥିଲେ। ପୁଲିସ ପ୍ରଶାସନ ତରଫରୁ ଗଲାକାଲି ବି ବହୁତ ପ୍ରକାର ସଚେତନ କରାଯାଇଥିଲା, କିନ୍ତୁ ଲୋକମାନେ ନାଇଁ ମାନିଥାଇ। ତେଣୁକରି ଆଜି କରି ସେ ପୁଲିସ ଆକ୍ସନ ମୋଡ୍କେ ଆସିଛେ ଆର୍ ପୁଲିସ ବାର ବାର ସମସ୍ତଙ୍କୁ ଅଟକାଉଛି, ଯେତିକି ବି ଲୋକ ଯିବାର ଆସିବାର କରୁଛନ୍। ଖାଲି ଯେ ଇ ଗୁଟେ ଛକର ଦୃଶ୍ୟ ଇଟା ନୁହେଁ, ସବୁ ବିଭିନ୍ନ ଛକରେ ପୁଲିସ ମାନେ ଜଗିଛନ୍ ଆର୍ ସମସ୍ତଙ୍କୁ ପଚରାଉଛନ୍, ତମେ କାଁ ହେଲା ଯେ ବାହାରକୁ ବାହାରିଛ, କାଣା କାମ ଅଛେ। ଯଦି ସଠିକ ଭାବରେ ଯଦି କିଛି ଖବର ବା କିଛି ତାଙ୍କର ଯଦି ସନ୍ତୋଷଜନକ ଉତ୍ତର ମିଳୁଛେ, ତାହେଲେ ବାହାରିଛ। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବାହାରକୁ କାହିଁ ଆସିବେ? ଲକଡାଉନ ଯେହେତୁ ଅଛି, କାହିଁକି ବାହାରକୁ ଆସିଛନ୍ତି?
ଆଜ୍ଞା, କାଲି ଫଲ୍ସ ଅଛି, କାଲି ପୂଜା ଅଛି, ସେ ପାଇଁ ଆମେ ଯାଉଛୁ। ଆମେ ତ ଯାଉନି ସେଠି ବାହାରେ ନା, କାଲି ପୂଜା ସେ ପାଇଁ ଯାଉଛୁ।
ଆଜ୍ଞା, କିନ୍ତୁ ଯୋଉ ଲକଡାଉନ କରାଯାଇଛି ଭଲ ପାଇଁ ନା?
ହଁ, ଭଲ ଭଲ, ଏଇଟା ଭଲ ଆଜ୍ଞା।
ଆଜ୍ଞା।
ହଁ, ଭଲ ସେଟା।
ଠିକ ଅଛି, ତେବେ আর କିଛି ବି ପ୍ରତିକ୍ରିୟା ନେବା ପଲ୍ଲବୀ, ଯେହେତୁ ରାଉରକେଲା ସହରରେ ଏତିକି ସଚେତନ କଲା ପରେ ବି ଜଣେ ଜନସାଧାରଣଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ରାଉରକେଲା ସହରରେ ଯଦି ଦେଖିବା, ସବୁ ଲୋକ ମାନେ ବାହାରକୁ ବାହାରିଛନ୍ତି, କେହି ମାନୁନାହାନ୍ତି ନିୟମକୁ।
ଆମମାନଙ୍କ ଜନସାଧାରଣଙ୍କର ଗୋଟେ ମାନେ ଅଭ୍ୟାସ ହେଇଗଲାଣି। ସରକାର ଆଡ଼ମିନିଷ୍ଟ୍ରେସନ ସଚେତନ କଲେ ମଧ୍ୟ ଆମେ ଅଯଥାରେ ପୋଲିସ ଭାଇମାନେ ତ ଏଇଠି ଦେଖନ୍ତୁ ମାନେ ମାନୁନାହାନ୍ତି, ଜବରଦସ୍ତ ବାହାରୁଛନ୍ତି। ମୁଁ ଜନସାଧାରଣ ଅନୁରୋଧ କରୁଛି ଯେ ଆପଣମାନେ ଘରେ ରୁହନ୍ତୁ, ସଚେତନ କରାନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ସବୁବେଳେ। ତେଣୁ ଆମେ ଯଦି ସହଯୋଗ ପୋଲିସ ଭାଇମାନଙ୍କୁ ନ କରିବା, ତାହେଲେ ଏ ଯେଉଁ ଭାଇରସ ଆସିଛି ବ୍ୟାପିଯିବ, ନିଜର ନିଜ ପରିବାରର ମଧ୍ୟ କ୍ଷତି ହେଇପାରେ।
ଆଜ୍ଞା, ନିଶ୍ଚୟ ପଲ୍ଲବୀ, ତେବେ ଆଉ ଗୋଟେ ପ୍ରତିକ୍ରିୟା ନେବା। ଏଇଠି ଜଣେ ରିକ୍ସା ବାଲା ଭାଇଟେ ଅଛନ୍, ସେ ଯେନ୍ କରୋନା ଲାଗି କରୋନାର ମାଡ଼ରେ ତାଙ୍କର ବ୍ୟବସ୍ଥା ବି ବହୁତ ଖରାପ ହେଇଛେ। ଆଜ୍ଞା, କରୋନା ଲାଗି କିଏ କିଏ ଆସୁଛ, ପ୍ୟାସେଞ୍ଜର ମିଳୁଛନ୍ତି ଏହା ଦେଖି ନାଇଁ? ପ୍ୟାସେଞ୍ଜର ମିଳୁଛନ୍ତି?
ନାଇଁ।
ନାଇଁ। ଦେଖୁନ୍, ଯେ ରିକ୍ସା ବାଲାଟେ ଥିଲେ, ସେ ବି ତାମାନେ ଯୋଉ ଛକେ ଅଛନ୍, ବାକି ତାଙ୍କୁ ବି ପ୍ୟାସେଞ୍ଜର ନାଇଁ ମିଳୁଥିବାର ସେ କହୁଛନ୍। ତେବେ ଲୋକମାନେ କାଁ ହେଲା ଯେ ଭଟାକେ ବାହାରୁଛନ୍? ଯେତିକି ବି ପୋଲିସ ପ୍ରଶାସନ କହୁନ୍ କି ଜିଲ୍ଲା ପ୍ରଶାସନ କହୁନ୍, ସମସ୍ତେ ସଚେତନ କରିଛନ୍, ଫିର ବି ଲୋକମାନେ ଭଟାକେ ବାହାରିଛନ୍। କିଛି ପ୍ରତିକ୍ରିୟା ନେବା। बंद है अभी, फिर भी आप कहीं निकले बाहर?
सर, घर जा रहे थे, काम से गए थे, बैंक गए थे, बैंक में वहाँ पे रुके। जी सर।
गाड़ी बिना
आज्ञा।
ये तो आप लोग के सुरक्षा के लिए ही है।
हाँ सर, क्या करेंगे, बैंक भी नहीं खुलने से। कल देखिए, आज गए बैंक में, 35,000 लेके गया मैं जमा करने, बोलते 1 लाख रहेगा तभी जमा लेंगे डिपॉजिट। तो हम लोग कैसे चलेंगे? हम लोग अभी ड्राइवर है, गाड़ी घोड़ा है, हम लोग ड्राइवर में ड्राइवर लोग को खर्चा भेजना रहता है, ये भेजना कैसे चलेगा? वो लोग भी गरीब आदमी है, उसके अकाउंट में कैसा पैसा भेजेंगे? उसके लेके वहाँ गए थे पैसा जमा करने, तो उसके बाद नहीं निकले। अभी शाम में तो घर तो जाएंगे ना, बाहर तो नहीं रहेंगे, इसी वजह।
लेकिन जो पुलिस जो कर रहा है कोरोना वायरस के लिए हमको लड़ना है।
अच्छी चीज़ है, बहुत अच्छी, लेकिन ज़रूरत के हिसाब से भी सरकार बोले कि आप ज़रूरत के हिसाब से बाहर जा सकते हैं, बेफालतू का ना घूमे। तो इस हिसाब से हम लोग चल रहे हैं, जैसे जितना ज़्यादा से ज़्यादा कोशिश कर रहे हैं कि ना निकले। अब घर से तो जाना होगा, बैंक तो जाना पड़ेगा, मेडिसिन लेना तो होगा, सब्जी तो खरीदना पड़ेगा, ये बस, इसके अलावा कोई बात नहीं।
ନିଶ୍ଚିତ ରୂପରେ ଏ ପଲ୍ଲବୀ, ଆପଣ ଯେନ୍ କଥା କହୁଥିଲେ ଯେ ଯେତିକି ବି ଲୋକ ଅଛନ୍ ରାଉରକେଲା ସହରରେ, ସମସ୍ତେ କେନ୍ସି ନା କେନ୍ସି ଜାଗାରେ ସମସ୍ତେ ବୋଧ ହୁଏ ଇ ନିୟମକେ ବା ଇ କାନୁନକେ ଯେନ୍ କରାହେଇଛେ।
ନିହାତି ପବନ, ସେଟା ସମ୍ବଲପୁର ହଉ କି ରାଉରକେଲା ହଉ, ଯେନ୍ କେନ୍ସି ଜାଗା ହଉ, କରୋନା ନାଇଁ ଦେଖେ ଯେ ଏଇଟା କେନ୍ ଜାଗା, ଇନେ ଲୋକଙ୍କୁ ହିଁ ସଚେତନ ହେବାର୍କେ ପଡ଼ବା। ଟ୍ରାଫିକ ପୁଲିସ ପ୍ରଶାସନ ସମସ୍ତେ ପଦକ୍ଷେପ ନଉଛନ୍, ଲୋକଙ୍କୁ ସଚେତନ କରୁଛନ୍, ମନା କରୁଛନ୍ ଘରୁ ବାହାରବାର ଲାଗି। ହେଲେ ଇନେ ସବୁନୁ ବଡ଼ କଥା ଯେନ୍ଟା ଯେ ଲୋକେ ହିଁ ବୁଝବାର କଥା ଯେ ଦରକାର ନାଇଁ ପଡ଼ଲେ ଘରୁ ନାଇଁ ବାହାରବାର ଲାଗି। ବହୁତ ବହୁତ ଧନ୍ୟବାଦ ପବନ। ଇହାଦେ ଆସୁନ୍ ନଜର ପକାମା ଲକଡାଉନ ବେଲକେ କାଣା ସବୁ ଖୁଲା ରହେବା। ଲକଡାଉନ ବେଲକେ ଖୁଲା ରହେବା ଔଷଧ ଦୁକାନ ସାଙ୍ଗେ ପନିପରିବା ଦୁକାନ, ଫଲ, ଆମିଷ ଦୁକାନ, ବ୍ରେଡ୍, ଗୁରସ ସବୁ, ସେନ୍ତା petrol pump, hospital, bank, ATM ବି ଚାଲୁ ରହେବା। ପୌରପାଳିକା ଅଫିସ, ଥାନା, ଅଗ୍ନିଶମ, ଓଡ୍ରାଫ, ଇଲେକ୍ଟ୍ରି ଆର୍ ଜଳ ଯୋଗାଣ ବିଭାଗ ବି ଖୁଲା ରହେବା। ସେନ୍ତା ମେଡିକାଲ, କ୍ଲିନିକ୍, ପ୍ୟାଥୋଲ୍ୟାବ୍ ବି ଖୁଲା ରହେବା। ଇତାର ଛଡ଼ା କରୋନା ମୁକାବିଲାନେ ସାହାଯ୍ୟ କରୁଥିବାର ସଂସ୍ଥା ଲାଗି ବି କେନ୍ସି ରୋକ ନାଇଁନ।
ଫଳ, କ୍ଷୀର, ପାଉଁରୁଟି, ବିସ୍କୁଟ, ଅନ୍ୟାନ୍ୟ ବେକରୀ, ସଉଦା ଦୋକାନ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ ପୂର୍ବପରି ଖୋଲା ରହିବ ଏବଂ କ୍ଷୀର ବୁଥ୍, ସେଠି ଚାହା କଫିର କାରବାର ହେଇପାରିବନି, କ୍ଷୀର ବୁଥରେ କ୍ଷୀର ବିକ୍ରି ହେବ। ମୁଁ ଆଶା କରୁଛି ଯେ ରାଜ୍ୟବାସୀ ଏଇ ସଙ୍ଗୀନ ଘଟଣାର ମୁକାବିଲା କରିବା ପାଇଁ ନିଜ ପାଇଁ, ନିଜ ପୁଅ ଝିଅଙ୍କ ପାଇଁ, ନିଜ ବାପା ମାଆମାନଙ୍କ ପାଇଁ ଯାହା ଯାହା ତ୍ୟାଗ ସ୍ୱୀକାର କରିବା କଥା ନିଶ୍ଚୟ କରିବେ।
ଏଟିଏମ୍ ନୁ ପଇସା ଉଠାବାର ନେଇକରି ବଡ଼ ଘୋଷଣା କରିଛନ୍ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ। ଏଟିଏମ୍ ନୁ ପଇସା ଉଠାବାର ନେଇକରି ବଡ଼ ଘୋଷଣା କରିଛନ୍ ସେ। ଯେନ୍ କେନ୍ସି ବ୍ୟାଙ୍କ ନୁ ବି ପଇସା ଉଠାବାର ନିଶୁଳ୍କ ରହିବା, ବିନା କେନ୍ସି ଶୁଳ୍କ ନେ ଯେନ୍ କେନ୍ସି ଏଟିଏମ୍ ନୁ ପଇସା ଉଠେଇ ହେବା ବୋଲିକରି ସୀତାରମନ କହିଛନ୍। ହେଲେ ଏଇଟା ଖାଲି 3 ମାସ ତକ୍, 3 ମାସ ତକ୍ ପଇସା ଉଠାବାର ଲାଗି ଡେବିଟ୍ କାର୍ଡଧାରୀଙ୍କୁ କେନ୍ସି ଶୁଳ୍କ ଦେବାର୍କେ ନାଇଁ ପଡ଼େ ବୋଲିକରି କହିଛନ୍ ଅର୍ଥମନ୍ତ୍ରୀ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ବଡ଼ ଘୋଷଣା, କରୋନା ଲାଗି ଆୟକର ରିଟର୍ଣ୍ଣ ଦାଖଲ କରବାର ସମୟକେ ବି ବଢ଼େଇଛନ୍ ସରକାର। ବର୍ଷ 2018-19 ଲାଗି IT return ସମୟ ଜୁନ୍ 30 ତକ୍ ବଢ଼େଇଛନ୍ ସରକାର। ଏଥିର ସାଙ୍ଗେ ଟିଡିଏସ୍ ଜମା ସମୟ ବି ଜୁନ୍ 30 ତକ୍ ବଢ଼ାଯାଇଛେ। ଟିଡିଏସ୍ ଡେରି ଥି ଜମା ଲାଗି ସୁଧ 18% ନୁ 9% କେ କମାଯାଇଛେ। ମାର୍ଚ୍ଚ, ଏପ୍ରିଲ, ମେ ଲାଗି ଜିଏସଟି ରିଟର୍ଣ୍ଣ ସମୟ ବି ଜୁନ୍ 30 କେ ବଢ଼ାଯାଇଛେ। ସେନ୍ତା ଆଧାର ପ୍ୟାନ୍ ନମ୍ବର ଲିଙ୍କ ସମୟକେ ବି ଜୁନ୍ 30 ତକ୍ ବଢ଼ାଯାଇଛି। ଆଗରୁ ମାର୍ଚ୍ଚ 31 ଥିଲା ଆଧାର ପ୍ୟାନ୍ ଲିଙ୍କ ଶେଷ ତାରିଖ।
I am referring to the financial year 18-19. Financial year 18-19, the last date for income tax returns for the financial year 18-19 will be now extended to 30th June 2020, 30 June. For delayed payments made till 30th June, interest rate reduced from 12 to 9%, and this is strictly referring to the financial year 18-19 only. The last date for income tax return for the financial year 18-19 is extended to 30th June 2020, and for the delayed payments, interest rate has been reduced from 12 to 9%. I repeat, it's year 18-19, financial year 18-19. No extension, but on delayed deposit of TDS. I've gone to the next point. No extension, but on the delayed deposit of TDS, only reduced interest of 9% will be charged on the delayed deposit till June 30th, 2020. The current prevailing interest rate is 18% for the delayed deposit on TDS, and that's been now reduced to 9%, and the delayed deposits are already anyway extended to 30th, but the interest will be 9% only and not 18.
Balangir ଜିଲ୍ଲାନେ କରୋନା ଲାଗି ଜୋରସୋର ଚାଲିଛେ ସଚେତନ। ଜିଲ୍ଲା ପ୍ରଶାସନ ସାଙ୍ଗେ ହାତ ମିଲେଇକରି ଯିଏ ଯେନ୍ ପ୍ରକାର ହେଲା କରୋନା ଭାଇରସର ମୁକାବିଲା କରବାର ଲାଗି ନିଜର ଚେଷ୍ଟାନେ ଲାଗି ପଡ଼ିଛନ୍। ମିଶନ କରୋନାନେ ସାମିଲ ହେଉଛନ୍ ବଲାଙ୍ଗୀର ଠିକାଦାର ପଡ଼ାର ଗାୟତ୍ରୀ ଏସ୍ଏସ୍ଜି ଗ୍ରୁପର ମହିଳାମାନେ। ଏବେ ମାସ୍କର ଆଦର ବଢ଼ି ଯାଇଥିବାର ବେଲକେ ବେପାରୀମାନେ ଲୋକଙ୍କୁ ଠକୁଛନ୍, ତ ଏନ୍ତା ଠିକ୍ ଦାମନେ ଭଲ ମାନର ମାସ୍କ ବନେଇ କରି ସାଧାରଣ ଲୋକ, ମେଡିକାଲ और ପ୍ରଶାସନ କେ ସପ୍ଲାଏ କରୁଛନ୍।
କରୋନା ବିରୋଧରେ ସାରା ବିଶ୍ୱରେ ଗୋଟେ ଯୁଦ୍ଧର ଡାକରା ଦିଆଯାଇଛି। ଯିଏ ଯେନ୍ତା ପାରବା ନିଜକେ ସାମିଲ କରୁଛନ୍, କାରଣ ଏଥିରେ ସମସ୍ତେ ଗୋଟେ ଗୋଟେ ସୈନିକ ଆନ୍, ଯାର ଦ୍ୱାରା ଯାହା ହେବା। କରୋନାକେ ନେଇକିରି ଯେନ୍ ସଚେତନତା, ସତର୍କତା, ସାବଧାନତା, ସଂଯମତା ଆଉ ସଂକଳ୍ପ ନେବାର କଥା ପ୍ରାୟ ପ୍ରାୟ ଜାଗାରେ ପହଞ୍ଚେଇଛେ। ଲୋକେ ନିଜର ନିଜର ଭିତରେ ସଚେତନ ଅଛନ୍। ଏଥିରୁ ବାଦ ନେଇ ପଡ଼ି SSG group, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ନିଜେ ମାସ୍କ ତିଆରି କରୁଛନ୍। ପ୍ରଶାସନ ତରଫରୁ ତାଙ୍କୁ ପ୍ରୋତ୍ସାହନ କରାଯାଉଛି। ଜଣେ ଅଧିକାରୀ ମଧ୍ୟ ଅଛନ୍, ତାଙ୍କୁ ମନିଟର କରୁଛନ୍। ଆପଣ କେତେଟା SSG group କେନ୍ତା ଅର୍ଡ଼ର ଦିଆଯାଇଛି, କେତେ ମାସ୍କ ତିଆରି କରାଯାଉଛି ଆଉ ଏଇଟା କେନ୍ କେନ୍ ଜାଗାରେ ସପ୍ଲାଏ କରାଯାଉଛି?
ଏବେ ତ ଆମେ ବଲାଙ୍ଗୀରର ମ୍ୟୁନିସିପାଲିଟିର ଗୋଟେ ଗ୍ରୁପ୍କେ ନେଇଛୁ, ଆଉ ଆମର ଆଉ ଗୋଟେ ଗ୍ରୁପ୍ ଅଛନ୍ ରୁରାଲରେ କରବାର୍ ଲାଗି। କିନ୍ତୁ ଯେହେତୁ ସେଟା ଗାଁ ଗଣ୍ଡାରେ ବର୍ତ୍ତମାନ ଲୋକ ଏତେଟା ମାସ୍କ ବ୍ୟବହାର କରବାର୍ ଲାଗି ପ୍ରସ୍ତୁତ ନାଇଁ ହେବାର୍ ତାଲି, ତେଣୁକରି ଆମେ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଗୋଟେ ଗ୍ରୁପ୍କେ ଆମେ ନେଇଛୁ। ମାସ୍କ
କେବଳ ଆପଣ ମାସ୍କ ତିଆରି କରୁଛନ୍ ନା ଲୋକଙ୍କୁ ମାସ୍କ ବ୍ୟବହାର କରବାର ଲାଗି ଆପଣ ସଚେତନ ବି କରୁଛନ୍?
ନାଇଁ, ଆମେ ସଚେତନ ବି କରୁଛୁ, ଆଉ ବ୍ଲକରେ ନେଇକି ତାଙ୍କର ଲାଗି ଗୋଟେ ଷ୍ଟଲ୍ ବି ଆମେ ଦେଇଛୁ। ବ୍ଲକରେ ସେମାନେ ନେଇକିରି ବସିକିରି ବିକ୍ରି ବି କରୁଛନ୍। ତାଙ୍କର ଜଣେ ଦୁଇ ଜଣ ଯାଉଛନ୍, ବ୍ଲକରେ ବିକୁଛନ୍, ଏଇଠି ପଡ଼ାରେ ବି ବିକୁଛନ୍। ତାପରେ
ଗୋଟେ ଷ୍ଟାଣ୍ଡାର୍ଡ ତାଙ୍କୁ ଦିଆହେଇଛି କାଁ, କେନ୍ ଷ୍ଟାଣ୍ଡାର୍ଡରେ ସେମାନେ ମାସ୍କ ତିଆରି କରିବେ? କାରଣ ନହେଲେ ମାସ୍କର କାମ କିଛି ନାଇଁ ଦିଏ।
ହଁ ଆଜ୍ଞା, ଯେତେବେଳେ ପ୍ରଥମେ ମାସ୍କ ପ୍ରଶ୍ନ ଉଠିଲା, ସେତେବେଳେ ଆମେ ଏଇଟା ସୁପରିଟେଣ୍ଡେଣ୍ଟ ଆମର ମେଡ଼ିକାଲ CDMକୁ ଦେଖାହେଲା। ତାପରେ ଆମେ କଲେକ୍ଟରଙ୍କୁ ବି ମାସ୍କ ନେଇକି ଦେଖାଲୁ।
ସେଠୁ ସେମାନେ ରାଜି ଦେଲା ପରେ ଆମର ମାସ୍କ ତିଆରି ହେଲା। ବର୍ତ୍ତମାନ ଆମର ଯେନ୍ ଡ୍ରାଏ ରେସନ୍ ବଣ୍ଟା ହେବା ହଟ୍ କୁକ୍ ମିଲ୍ THRର, ତ ସମସ୍ତ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ମାସ୍କ ପିନ୍ଧିକିରି ଘର ଘର ଯାଇକିରି ଖାଦ୍ୟ ପହଞ୍ଚାବେ ଡ୍ରାଏ ରେସନ୍। ବର୍ତ୍ତମାନ ସେମାନଙ୍କୁ ବି ଆମେ ଏଠୁ ନେଇକିରି ମାସ୍କ ଯୋଗାଇ ଦେମୁ କି ସେମାନେ ପିନ୍ଧିକିରି ଯାଇକିରି ଘର ଘର ଡ୍ରାଏ ରେସନ୍ ସବୁ ବାଣ୍ଟିବେ।
ଗାୟତ୍ରୀ ସ୍ୱୟଂ ସହାୟକ ଦଳ ଯେନ୍ଟା ଠିକାଦାରପଡ଼ା ୱାର୍ଡ ନମ୍ବର 4ରେ ପ୍ରଶାସନ ତାଙ୍କୁ ପ୍ରୋତ୍ସାହନ ଦେଇଛେ ଏବଂ ପ୍ରଶାସନର ମନିଟରିଂରେ ସେମାନେ ମାସ୍କ ତିଆରି କରୁଛନ୍। ଆପଣ କେତେ ଦିନ ହେଲା ଆଉ କେତେ ପ୍ରକାରର ମାସ୍କ ତିଆରି କରୁଛନ୍?
ଆମର ଚାରି ପ୍ରକାର ମାସ୍କ ତିଆରି ହେଉଛି। ଗୋଟେ ହେଉଛି ଇଲାଷ୍ଟିରେ ହେଉଛି, ଫିତାରେ ହେଉଛି, ଆଉ ଏଇଟା 7 ଦିନ ହେଲା ଆମର ଆରମ୍ଭ ହେଇଗଲାଣି।
ଆପଣ ଦିନକ କେତେ ଘଣ୍ଟା କାମ କରୁଛନ୍?
ଆମେ ଅତି କମରେ 8 ଘଣ୍ଟା 9 ଘଣ୍ଟା ଚାଲିଛି ଆମର।
8 ଘଣ୍ଟା 9 ଘଣ୍ଟା କାମ କରୁଛନ୍।
ଆଜ୍ଞା।
ଦେଖୁନ୍, ମହିଳାମାନେ ନିଜକେ ସାମିଲ କରିଛନ୍ ଏ କରୋନା ବିରୋଧରେ ଯେନ୍ ଯୁଦ୍ଧ ଏବଂ ସେମାନେ ପ୍ରାୟ 8ରୁ 9 ଘଣ୍ଟା କାମ କରୁଛନ୍, ଅବିଶ୍ରାନ୍ତ ଭାବେ କାମ କରୁଛନ୍ ଏବଂ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ତିଆରି କରୁଛନ୍। କିଏ ପ୍ୟାକିଂ କରୁଛେ, କିଏ ଷ୍ଟିଚିଂ କରୁଛେ, କିଏ ସିଲେଇ କରୁଛେ, ଆପଣ ଦେଖିପାରୁଛନ୍। ଆପଣ କେତେ ଦିନ ହେଲା କାମ କରୁଛନ୍, କେତେ ଘଣ୍ଟା କାମ କରୁଛନ୍?
मैं 8 ଘଣ୍ଟା କାମ କରସି ସକାଳୁ।
ସକାଳୁ 8 ଘଣ୍ଟା କାମ କରୁଛନ୍। ଆପଣ କେତେ ପ୍ରକାରର ମାସ୍କ ତିଆରୁଛନ୍, ଇ ସବୁବେଲେ କେନ୍ତା ମେଣ୍ଟେନ୍ କରୁଛନ୍, ନିଜର ଭିତରେ ଡିଷ୍ଟାନ୍ସ କାଣା କାଣା ଇନେ ନିୟମ ମାନୁଛନ୍?
ଗୋଟେ ଜଣେ ଜଣଙ୍କଠୁ 1 ମିଟର ଦୂରତାରେ ରହୁଛୁ। ଆଉ ବିଭିନ୍ନ ଟାଇପ୍ର କଲରିଂ ବି ଅଲଗା ଅଲଗା ଟାଇପ୍ର କଲର୍ ବି କରୁଛୁ। ଆଉ ମାସ୍କ ପିନ୍ଧିକରି କରୁଛୁ ସଚେତନ ଲାଗି।
ହାତ ସଫା କରୁଛନ୍,
କରୋନା ହାତ ସାନିଟାଇଜର କରୁଛୁ, ସାବୁନରେ ସଫା କରୁଛୁ ଆଉ କରି କରି ବସୁଛୁ। ଘରକୁ ଗଲା ପରେ ଫେର ସାବୁନରେ ହାତ ଧୋଇ ଘରକୁ ଯାଉଛୁ।
ବାସ୍। କରୋନା ବିରୋଧରେ ଯେନ୍ ବିଶ୍ୱବ୍ୟାପୀ ଯୁଦ୍ଧର ଡାକରା ଦେଇଛେ, ଜଣେ ଜଣେ ସୈନିକ ସାଜିଛନ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
କରୋନା ଲାଗି କଣ୍ଟାବାଞ୍ଜି ସହର ଇନ୍ଦିରା ଛକ, ଶାସ୍ତ୍ରୀ ଛକ, ପରଶୁରାମ ଛକ ଦେଇକରି ସହରେ ବୁଲିକରି ଲୋକଙ୍କୁ ସଚେତନ କଲେ କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ ମହାପାତ୍ର ଆର୍ ଅଲଗା ସବୁ ପୁଲିସ ଅଧିକାରୀ। ଦରକାର ନାଇଁ ପଡ଼ିଲେ ଘରୁ ନାଇଁ ବାହାରବାର ଲାଗି ସଚେତନ କଲେ। ଉଷୋ, କିରାନା, ପନିପରିବା, ମାଛ, ମାଂସ, ଅଣ୍ଡା, ଗୁରସ ଆର୍ ପେଟ୍ରୋଲ ପମ୍ପ ଖୋଲା ରହିବା, ବାକି ସବୁ ଦୁକାନ ବନ୍ଦ କରବାର ଲାଗି କହିଥିଲେ। ଏସବୁ ନାଇଁ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଥିଲେ।
ତହସିଲଦାର ଏବଂ ଇଓ, ତା ଛଡ଼ା ଆମର ପୋଲିସ ଥାନା, ଆମର ଅଫିସ, ତା ଛଡ଼ା ଆମର ମାର୍ଚେଣ୍ଟ ଆସୋସିଏସନ୍, ହେମାଲ ଆସୋସିଏସନ୍ ଏବଂ ଅନ୍ୟ ଆସୋସିଏସନ୍ ସହଯୋଗରେ ଆଜି ଆମେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କରୁଛୁ। ତାର ସେ ବାବଦରେ କେଉଁ କେଉଁ ଦୋକାନ ଖୋଲା ରହିବ ସରକାରୀ ନିୟମ ହିସାବରେ, କେଉଁ କେଉଁ ଦୋକାନ ବନ୍ଦ ରହିବ, ସେଟା ଲୋକଙ୍କୁ ସୂଚାଉଛୁ। ଗାଡ଼ିରେ ଯିବେ ଯେମିତି ମୋଟର ସାଇକେଲରେ ଗଲେ ଜଣେ ଯିବେ, ଅଟୋରେ ଗଲେ 2 ଜଣ ଯିବେ, ଫୋର୍ ହ୍ୱିଲର୍ ଗଲେ 4 ଜଣ ଯିବେ। ଏଇଟା ଆମେ ଏସବୁ ବିଷୟ ସମସ୍ତଙ୍କୁ ଜଣାଉଛୁ। ତା ବାହାରେ ଯଦି କିଏ ଆଇନ ଖିଲାପ କଲା, ତାଙ୍କର ଏଗେନଷ୍ଟରେ ଦୃଢ଼ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।